ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ସାର୍, ପ୍ରକୃତରେ ଯେଉଁ 2841ଟି ପଦବୀ ଆସିବ ତାହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାର ବିଲକୁଲ ବି ଆବଶ୍ୟକ ନାହିଁ। ପ୍ରଥମେ ଆପଣମାନେ ଭିଜିଟ୍ କରନ୍ତୁ ଯେ ପ୍ରକୃତରେ ଆମେ ଯେଉଁ ତଥ୍ୟ ଦେଉଛୁ ଯଦି ଆପଣଙ୍କୁ ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ବୋଲି ଲାଗେ, ତାହେଲେ ଶେଷରେ ଯାଇ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯାହାକି 2841ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର 4241, ଆପଣଙ୍କର 4261 ପିଲାକୁ ଆପଣଙ୍କର କ'ଣ କରାଯିବ ନା ମେରିଟ୍ ଲିଷ୍ଟ ପାଇଁ ଆପଣଙ୍କୁ ପ୍ରଥମେ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ 4261, କିନ୍ତୁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ 2841। ତାହେଲେ ଏଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ସାର୍, ପ୍ରକୃତରେ ସିଲେକ୍ସନ୍ ପ୍ରୋସେସଟା କେମିତି ହେବ? ଆମେ ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଆଲୋଚନା କରିବା ଯେ ପ୍ରକୃତରେ ସିଲେକ୍ସନ୍ କେମିତି ହେବ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ମେରିଟ୍ ଲିଷ୍ଟ ଆସୁଛି, ଆପଣଙ୍କର କେଉଁ ପ୍ରୋସେସରେ ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଦେଖିପାରୁଥିବେ ଏଠି ଯେ ଓଡ଼ିଶା ସବଅର୍ଡିନେଟ୍ ରିକ୍ରୁଟମେଣ୍ଟ 2022 ଆପଣଙ୍କର ଯାହାକି ରହିଛି। ତ ଏଥିରେ ଆପଣଙ୍କର ପ୍ରଥମରେ କ'ଣ ହେବ ନା ଆପଣଙ୍କର ନାଁ ରହିବ, କ୍ୟାଟାଗୋରୀ ରହିବ, ରିଟିନ୍ ମାର୍କ ରହିବ, ର୍ୟାଙ୍କ ରହିବ, ତାପରେ ଫିଜିକାଲ ଯାହାକି ଆପଣଙ୍କର ରହିବ, first preference, second preference, third preference, then ଆପଣଙ୍କର ଫୋର୍ଥ ପ୍ରିଫରେନ୍ସ କ'ଣ ଦେଇଛନ୍ତି ସେଇ ଅନୁସାରେ ଆପଣଙ୍କର ରହିବ। ଏବଂ ଫାଇନାଲି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଦେଖନ୍ତୁ ଏଇଭଳି ପ୍ରୋସେସରେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ କେଉଁ ପ୍ରୋସେସରେ ସିଲେକ୍ସନ୍ ହେବ ଯଦି ଆମେ ବିଚାରକୁ ନେବା, ତେବେ ପ୍ରଥମରେ ଆପଣମାନେ ଯଦି ଦେଖିବେ ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ସବୁଠାରୁ ପ୍ରଥମେ ହେଉଛି ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଅଫ୍ 4261 କ୍ୟାଣ୍ଡିଡେଟ୍, ଅର୍ଥାତ୍ 4261 ଜଣ ପିଲାମାନଙ୍କର ବା ଆପଣଙ୍କର 4261 ବା 4261 ପିଲାମାନଙ୍କର ପ୍ରଥମେ ଆପଣଙ୍କର କ'ଣ କରାଯିବ ନା ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଏଇ ଏତକ ପିଲାକୁ ଆପଣଙ୍କର କ'ଣ ହେବ, state wise merit list publish ହେବ। ଅର୍ଥାତ୍ ମୁଁ ଆପଣଙ୍କୁ ପୁରା PDF ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ ଏଇଠି ଜାଣିପାରିବେ। ଆପଣ ଯଦି PDF ଦେଖିବେ ତ ଏଇଠି ଦେଖନ୍ତୁ ଆପଣଙ୍କର ଯାହାକି ରହିଛି ଏଇ PDF ଦେଖନ୍ତୁ, ଏମିତି ଆପଣଙ୍କର ମୁଁ ଗୋଟେ ପୁରା ଡେମୋ ଆଣିଛି। 4261 ପିଲାଙ୍କର ଏମିତି ଆପଣଙ୍କର କ'ଣ ହେବ ନା 4261 ପିଲାର ଆପଣଙ୍କର ଏମିତି ନାଁ ଆସିବ। ପ୍ରଥମେ ଏଇଠି ଏମିତି ଆପଣଙ୍କର କ'ଣ ହେଲା ନା ନାଁ ଆସିଲା। ଏଇ 4261 ପିଲାର ନାଁ ଆସି ସାରିଲା ପରେ ଦ୍ୱିତୀୟ ପ୍ରୋସେସରେ ଆପଣଙ୍କର ଯାହା ରହିବ, ଆପଣମାନେ ଦେଖନ୍ତୁ ଯେ DV ଦେନ୍ PET test, ଅର୍ଥାତ୍ ଆପଣଙ୍କର ପ୍ରତି ପିଲାର ଆପଣଙ୍କର ଆଗେ ଡକୁମେଣ୍ଟ ଭେରିଫିକେସନ୍ ହେବ। କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍? +2 ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର, 10 କ୍ଲାସ୍ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର, ପୁଣି କାଷ୍ଟ ସାର୍ଟିଫିକେଟ୍, ଇନକମ୍, ଆପଣଙ୍କର ରେସିଡେଣ୍ଟାଲ କିମ୍ବା ଆପଣଙ୍କର PWD candidate ମାନଙ୍କର ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନର ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସେ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ତେଣୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଯାହାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ଯଦି ଆପଣମାନେ ଦେଖିବେ ଦେନ୍ ଆପଣଙ୍କର ଏଗେନ୍ ସର୍ଟ ଲିଷ୍ଟେଡ୍ ଅଫ୍ ଆପଣଙ୍କର 2841 student based on the written test mark। ଆପଣଙ୍କର ରିଟିନ୍ ଟେଷ୍ଟ ମାର୍କ ଅନୁସାରେ ମନେ କରାଯାଉ ଜଣେ ପିଲା ରଖିଛି ଆପଣଙ୍କର 130, ଆଉ ଜଣେ ପିଲା ରଖିଛି ଆପଣଙ୍କର 135ଟି। ତାହେଲେ 135 ପିଲାଟି ଆଗେ ଆପଣଙ୍କର ଏକ ନମ୍ବରରେ ଆସିଯିବ, ତା ତଳକୁ ଆସିଯିବ ଆପଣଙ୍କର 130 ରଖିଥିବା ପିଲା। ତ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ଯେମିତି ମାର୍କ ରଖିଥିବେ ସେହି ଅନୁସାରେ 2841ଟି ପଦବୀ ଆପଣଙ୍କର କ'ଣ ହେବ ନା ପୂରଣ ପାଇଁ ଆପଣଙ୍କର ଗୋଟେ ପୁରା ମେରିଟ୍ ଲିଷ୍ଟ ସିରିଏଲି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ଏହାପରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର 2841 କ୍ୟାଣ୍ଡିଡେଟ୍ କଲ୍ଡ ଫର୍ କାଉନସେଲିଂ, ଅର୍ଥାତ୍ ଆପଣଙ୍କର ତାପରେ 2841 ଯେଉଁ ମେରିଟ୍ ଲିଷ୍ଟ ଆସିଲା ସେମାନଙ୍କୁ ଡକାଯିବ କାଉନସେଲିଂ ପରେ, ସେମାନଙ୍କୁ କାଉନସେଲିଂ ପାଇଁ ଡକାଯିବ। କେମିତି କାଉନସେଲିଂ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମନେ କରାଯାଉ ଆପଣଙ୍କର ଏଇଠି ଆପଣଙ୍କର ଏଇସବୁ ପିଲାମାନେ ଡକାଗଲା, ଅର୍ଥାତ୍ ଏଇମାନେ ଆପଣଙ୍କର ପ୍ରଥମେ ଆସିଲେ 2841ଟି ପଦବୀ ପାଇଁ। ତ ଏଇ ଯେଉଁ 2841ଟି ପିଲା ଯେଉଁ ମେରିଟ୍ ଲିଷ୍ଟରେ ଆସିଲେ ସେମାନଙ୍କୁ ବର୍ତ୍ତମାନ ଡକାଯିବ କାଉନସେଲିଂ ପାଇଁ। ଅର୍ଥାତ୍ ଏଇସବୁ ପିଲା, ଅର୍ଥାତ୍ ମନେ କରାଯାଉ ପୁଲିନ ସାହୁ, ହରେକୃଷ୍ଣ ଗିରି, ଏସ୍ କେ ରାଜ, ନମିତା ଗିରି, ରାଜେଶ କୁସୁ, ତ ଏଇମାନଙ୍କୁ ଆପଣଙ୍କର ହରିପ୍ରିୟା ସେନ, ପ୍ରିୟଙ୍କା ଦେ, ଏଇସବୁ ପିଲାମାନଙ୍କୁ ଆପଣଙ୍କର କ'ଣ କରାଯିବ ନା ଡକାଯିବ। ଡକାଗଲା ପରେ ଯାହାକି ରହିବ ମେରିଟ୍ ଲିଷ୍ଟ କ'ଣ ଦେଖନ୍ତୁ ନା 2841 କ୍ୟାଣ୍ଡିଡେଟ୍ କଲ୍ଡ ଫର୍ କାଉନସେଲିଂ। ତାପରେ ଯଦି ଆମେ ଦେଖିବା ତାହେଲେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କେମିତି ଡିଷ୍ଟ୍ରିକ୍ଟ ଚଏସ୍ କରିବେ ବା ଜିଲ୍ଲା ଚୟନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି। ତ ଡିଷ୍ଟ୍ରିକ୍ଟ ଚଏସ୍ ହେବ, ତ ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କର କେମିତି ହେବ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଇ ଜିଲ୍ଲା ଚୟନ ପ୍ରକ୍ରିୟାଟା କେମିତି ପ୍ରକୃତରେ ହେବ। ତ ଆପଣମାନେ ଯଦି ଦେଖିବେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଜିଲ୍ଲା ଚୟନ ପ୍ରକ୍ରିୟାର ପୁରା ଡିଟେଲ୍ସ ଆପଣମାନେ ବୁଝିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଯାହାକି ରହିଲା ରିଟିନ୍ ମାର୍କ ଅନୁସାରେ ଆପଣଙ୍କର ହେଲା, ତାପରେ ଆପଣଙ୍କର ର୍ୟାଙ୍କ ଆସିଯିବ, ଯିଏ ଯେତେ ନମ୍ବର ରଖିଥିବ ସେଇ ଅନୁସାରେ 1, 3, 5 ଏମିତି ଆପଣଙ୍କର ର୍ୟାଙ୍କ ଆସିଲା। ର୍ୟାଙ୍କ ଆସିଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍, ଅର୍ଥାତ୍ ପିଲା କାହାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଅର୍ଥାତ୍ କେଉଁ ପିଲା ବାଲେଶ୍ୱରକୁ ଦେବେ, ଯେଉଁ ପଦବୀ ପାଇଁ ବି ଆପ୍ଲାଏ କରିଥିବେ, ଯାଜପୁରକୁ, ଖୋର୍ଦ୍ଧା, କଟକ, ମାଲକାନଗିରି, ସମ୍ବଲପୁର, ଅନୁଗୁଳ, ଏମିତି ପିଲାମାନେ କ'ଣ କରିବେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ ବା ସେମାନଙ୍କର ଯେଉଁ ଜିଲ୍ଲାରେ ସେମାନେ ଚାହୁଁଛନ୍ତି ସେଇ ଜିଲ୍ଲା ସେମାନେ କ'ଣ କରିବେ ଚଏସ୍ କଲେ। ଡିଷ୍ଟ୍ରିକ୍ଟ ଚଏସ୍ ପରେ ଯଦି ବନ୍ଧୁମାନେ ଆମେ ଦେଖିବା, ତାପରେ ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ହେଇସାରିଲା, ତାପରେ ଆପଣଙ୍କର ଫାଇନାଲ ସିଲେକ୍ସନ ଲିଷ୍ଟ, ଅର୍ଥାତ୍ ଆପଣମାନେ ପ୍ରକୃତରେ କେଉଁମାନେ ସିଲେକ୍ସନ ହେଲେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଚଏସ୍ରେ କେଉଁମାନେ ସିଲେକ୍ସନ ହେଲେ ବା ଯେଉଁ ଜିଲ୍ଲା ଦେଇଥିଲେ। ମନେ କରାଯାଉ ଆପଣ ପ୍ରଥମରେ ଆପଣଙ୍କର ଜିଲ୍ଲାରେ ଆପଣ ଇମ୍ପୋର୍ଟାନ୍ସ ଦେଇଥିଲେ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତାପରେ ମନେ କରାଯାଉ ଆପଣ ଦେଇଥିଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତାପରେ ମନେ କରାଯାଉ ଆପଣ ଦେଇଥିଲେ ଆପଣଙ୍କର ଯାହାକି ରହୁଛି ଫରେଷ୍ଟ ଗାର୍ଡ଼ ଜଣେ ପିଲା ଦେଇଥିବ କି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଦେଇଥିବ। ତ ଏମିତି ଆପଣମାନେ ଯାହା ବି ଦେଇଥିବେ ARI, କିମ୍ବା କେହି ଜଣେ ପିଲା ARI ପୂର୍ବରୁ ବି ଅମିନ ଯଦି ବି ଦେଇଥିବେ, ତାହେଲେ ସେଇ ଅନୁସାରେ ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ଚଏସ୍ କଲେ। ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହା ଦେଖନ୍ତୁ ଫାଇନାଲ ସିଲେକ୍ସନ ଲିଷ୍ଟ, ଅର୍ଥାତ୍ ଆପଣ ପ୍ରକୃତରେ ସେଇ ଜିଲ୍ଲାରେ ସିଲେକ୍ସନ ହେଲେ ନା ନାହିଁ। ଏଠି ସବୁଠାରୁ ବଡ଼ କଥା ଯେ ଆପଣ ଯଦି ଭଲ ମାର୍କ ରଖିଥିବେ କିନ୍ତୁ ଡିଷ୍ଟ୍ରିକ୍ଟ ଚଏସ୍ରେ ଯଦି ଭୁଲ ଦେଇଥିବେ, ତାହେଲେ ଆପଣଙ୍କଠୁ ଯଦି ଭଲ ନମ୍ବର ରଖିଥିବା ପିଲା ଯଦି ଆପଣ ସେଇ ଚଏସ୍ ଦେଇଦେଲା, ତାହେଲେ ସେ ପିଲାର ସିଲେକ୍ସନ ହେବ, ଆପଣଙ୍କର ସିଲେକ୍ସନ ହେବ ନାହିଁ। ତେଣୁ be cautious when district choice। ଯେତେବେଳେ ଡିଷ୍ଟ୍ରିକ୍ଟ ଚଏସ୍ ହେବ ସେତେବେଳେ ପୁରା ସାବଧାନତା ସହକାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ କରିବା ପାଇଁ ପଡ଼ିବ। ଏହାପରେ ଯଦି ଆପଣମାନେ ବନ୍ଧୁମାନେ ଦେଖିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଠି ଆପଣଙ୍କର ହେଇଗଲା ଡିଷ୍ଟ୍ରିକ୍ଟ ଚଏସ୍ ହେଇଗଲା, ଜିଲ୍ଲା ଚୟନ ହେଇଗଲା, କିଏ ARI ପାଇଁ ଦେଲେ, କିଏ ଅମିନ ପାଇଁ ଦେଲେ, କିଏ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଦେଲେ, କିଏ ଫରେଷ୍ଟ ଗାର୍ଡ଼ ପାଇଁ ଦେଲେ, ଆପଣମାନେ ଯିଏ ଯାହା ବି ପ୍ରିଫରେନ୍ସ ଦେଇଛନ୍ତି ଦେଇପାରିବେ। ହଁ, ଏଠି ଆପଣମାନେ କିନ୍ତୁ ଦେଖନ୍ତୁ, ଆପଣ ଆଉ ଏଠି ଆପଣ ଯେଉଁ ପ୍ରଶ୍ନ ଥିଲା ଯେ ସାର୍ ଏଠି କ'ଣ ଆମେ ଆଉ ଚେଞ୍ଜ କରିପାରିବା କି? ମନେକର ଯେ ଆମେ ପ୍ରଥମେ ARI ଦେଇଥିଲେ, ତାପରେ SFS ଦେଇଥିଲେ, ତାପରେ ଏକ୍ସାଇଜ୍ କନେଷ୍ଟବଲ ଦେଇଥିଲେ, ତାପରେ ଆମେ ଧରାଯାଉ ଅମିନ ଦେଇଥିଲେ କି ଫରେଷ୍ଟ ଗାର୍ଡ଼ ତାପରେ ଆମେ ଦେଇଥିଲେ। ମୁଁ ଦେଖିବା ପାଇଁ ଚାହୁଁଛି ଏଇଠି ଆପଣଙ୍କର ଅଛି ଯାହାକି ଦେଖନ୍ତୁ, ତାପରେ ଆପଣ କହିବେ ଯେ ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ତାପରେ ଦେଇଥିଲି, ତ ଆମର ପ୍ରକୃତରେ ଆଉ ଚେଞ୍ଜ ହେବ ନା ନାହିଁ? ଦେଖନ୍ତୁ, ଚେଞ୍ଜ ଆପଣ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି ସେ ପ୍ରିଫରେନ୍ସକୁ ଆପଣ ଆଉ ଚେଞ୍ଜ କରିପାରିବେନି। ଏଠି ଯେଉଁ ପ୍ରିଫରେନ୍ସ ଦେଇଛନ୍ତି 1, 2, 3, 4, ତାହାକୁ ଆଉ ଆପଣଙ୍କର ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଆପଣ ଜିଲ୍ଲା ଚୟନରେ ଆପଣମାନେ କ'ଣ କରିପାରିବେ, ସେଇଠି ଆପଣ ସବୁଠାରୁ ଇମ୍ପୋର୍ଟାନ୍ସ ମାନେ plays the vital role of when you choice the district। District choice କରୁଥିବା ସମୟରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଯେ ଡିଷ୍ଟ୍ରିକ୍ଟ ଚଏସ୍କୁ ଭଲସେ କରନ୍ତୁ। ଏହାପରେ ଯଦି ବନ୍ଧୁମାନେ ଆମେ ଦେଖିବା, ତାପରେ ଆପଣଙ୍କର ଫାଇନାଲି ଯେଉଁ ଏତେ ଦିନର ଯେଉଁ ଅପେକ୍ଷା ଥିଲା, ଆପଣଙ୍କର ଫାଇନାଲି କ'ଣ ଆସିବ ନା ଆପଣଙ୍କର ଜଏନିଂ ଲେଟର ଫାଇନାଲି ଆସିଯିବ। ତ ଏହିଭଳି ପ୍ରୋସେସରେ ଆପଣଙ୍କର ପୁରା ଡିଟେଲ୍ସରେ ସିଲେକ୍ସନ୍ ହେବ। କିନ୍ତୁ ହଁ, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ପ୍ରଥମରେ ତାହେଲେ ଆପଣଙ୍କର କ'ଣ ହେଲା, ମୋଷ୍ଟ ପ୍ରୋବାବଲି ମୁଁ ଯାହା କହୁଛି ତା ଚାନ୍ସ ଦେଖନ୍ତୁ, ତାହେଲେ ଫାର୍ଷ୍ଟରେ ଆପଣଙ୍କର ଯାହାକି ହେଲା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ ସବୁ ପିଲାର, ଅର୍ଥାତ୍ 4261 ପିଲା। ଦେଖନ୍ତୁ, ଆପଣ ପାଖାପାଖି ନିୟର ଏବାଉଟ୍ 4.5ରୁ ଆପଣଙ୍କର 5 ଲକ୍ଷ ପିଲା କି ମୋର୍ ଦେନ୍ 5 ଲାଖ ଆପଣଙ୍କର ପରୀକ୍ଷା ଦେଇଛନ୍ତି। ତ ଏଇ ପିଲାମାନଙ୍କ ମଧ୍ୟରୁ ମାତ୍ର 4261 ଜଣ ପିଲାମାନଙ୍କର, କାରଣ 150 ଗୁଣା, 150 ଗୁଣ ମାନେ କେତେ ଆପଣଙ୍କର 150 ଶତକଡ଼ା, 150 ଶତକଡ଼ା ଯଦି ଆପଣ ବାହାର କରିବେ ତାହେଲେ ଜାଣିପାରିବେ ଯେ ଟୋଟାଲ ଅର୍ଥାତ୍ 2841 ପିଲା ଯଦିଓ ପୋଷ୍ଟିଂ ଦିଆଯିବ, କିନ୍ତୁ ନିଆଯିବ ପ୍ରଥମେ 4261 ପିଲା। 4261 ପିଲା ନେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଲା ପରେ ଫାଇନାଲି ଆପଣଙ୍କର DV ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତେଣୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ଏବେଠୁ ପୁରା ପ୍ରିପେୟାର ହେଇଯାନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ କରି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନେ ଲାଗି ପଡ଼ନ୍ତୁ, ଏବେଠୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଲାଗନ୍ତୁ। ତାପରେ ଆପଣମାନେ ଯଦି ଦେଖିବେ ଯାହାକି ଆପଣଙ୍କର again short listed of 2841 student basis on the written merit list। Written merit list ହେଇସାରିଲା ପରେ ଆପଣମାନେ ଯଦି ଦେଖିବେ, ତାପରେ ଆପଣଙ୍କର 2841 କ୍ୟାଣ୍ଡିଡେଟ୍ କଲ୍ଡ ଫର୍ କାଉନସେଲିଂ, ଆପଣଙ୍କର କାଉନସେଲିଂ ପାଇଁ ଆପଣଙ୍କର ଡକାଯିବ, ତାପରେ ଡିଷ୍ଟ୍ରିକ୍ଟ ଚଏସ୍, ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ, ଦେନ୍ ଆପଣଙ୍କର ଜଏନିଂ ଲେଟର। ତେଣୁ ଏହା ହେଉଛି ଆପଣଙ୍କର ଫୁଲ୍ ପ୍ରୋସେସ୍ ଯାହାକି ମୁଁ ଭାବୁଛି। ତ ଆପଣମାନେ ମଧ୍ୟ ମୋତେ ଚାହିଁଲେ କମେଣ୍ଟ କରିପାରିବେ ଏବଂ ଯାହାକି ପୁରା ଡେମୋ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଯାହାକି ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରକୃତରେ ଆପଣମାନେ କ'ଣ ଚାହୁଁଛନ୍ତି ଯେ କେମିତି ସିଲେକ୍ସନ୍ ହେବ ପୁରା ଡିଟେଲ୍ସରେ ଆମକୁ ଜଣାନ୍ତୁ। ଆମେ ମୋଷ୍ଟ ପ୍ରୋବାବଲି ନିୟର ଆବାଉଟ୍ ଏମିତି ହିଁ ଆପଣଙ୍କର ସିଲେକ୍ସନ୍ ହେବ ବୋଲି ଆମେ ଆପଣଙ୍କୁ ଜଣାଇଲୁ। ତେଣୁ ପ୍ରକୃତରେ ବାକି ରହିଲା ଯେ ଫାଇନାଲି ଆପଣଙ୍କର ରେଜଲ୍ଟ କେବେ ଆସୁଛି ଆଉ କଟ୍ ଅଫ୍ ବିଶେଷରେ ମୁଁ ପୁରା ବିଶେଷରେ ଆଣିବି ଆପଣଙ୍କର ଯାହାକି ରହିଛି ଆପଣମାନେ ଜାଣନ୍ତି ମୁଁ ପଲ୍ ଜାରି ରଖିଛି, ପିଲାମାନେ ପ୍ରତି ସମୟରେ କମେଣ୍ଟ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ପୁରା ଡିଟେଲ୍ସରେ କଟ୍ ଅଫ୍ ମଧ୍ୟ ପାଇପାରିବେ। ତେବେ ଯେକୌଣସି ରିଲେଟେଡ୍ ଅପଡେଟ୍ ନ୍ୟୁଜ୍ ଏବଂ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।